ରାଜସ୍ଥାନର ଗୋଟିଏ ଝିଅ ରାତିରେ ଯେତେବେଳେ କାଳ ଭୈରବ ମନ୍ଦିରରେ ଲୁଚିକି ରହିଯାଇଥିଲା, ତା ସହିତ କ'ଣ ହେଲା, ଝିଅଟି ସହିତ ଯାହା ହେଇଥିଲା ଆପଣମାନେ ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଆଜ୍ଞା ହଁ, ସେ ଝିଅ ସହିତ କ'ଣ ଏମିତି ହେଇଥିଲା? ଝିଅଟି ସକାଳେ ମନ୍ଦିରରୁ ଜୀବିତ ଅବସ୍ଥାରେ ବାହାରିଲା ନା ନାହିଁ? ଏମିତି ଅନେକ ପ୍ରଶ୍ନର ଉତ୍ତର ସମ୍ପର୍କରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରାଜସ୍ଥାନର ପ୍ରସିଦ୍ଧ ସହର ଉଦୟପୁରରେ ପ୍ରିୟଙ୍କା ନାମ୍ନୀ 18 ବର୍ଷର ଝିଅଟିଏ ରହୁଥିଲା। ସେହି ଝିଅଟି କନଭେଣ୍ଟ ସ୍କୁଲରେ ପାଠ ପଢ଼ୁଥିଲା। ସ୍କୁଲରେ ହିନ୍ଦୁ ସଂସ୍କୃତି ସମ୍ପର୍କରେ କେବେ ବି ଚର୍ଚ୍ଚା କରାଯାଉନଥିଲା। ତେଣୁ ସେ ଭଗବାନ ନାହାନ୍ତି ବୋଲି ବିଶ୍ୱାସ କରୁଥିଲା। ଏ ଦୁନିଆ ବିଜ୍ଞାନ ବଳରେ ଚାଲୁଛି ବୋଲି ସେ ବିଶ୍ୱାସ କରୁଥିଲା। ଆଉ ଯେତେବେଳେ ତା ସହିତ କୌଣସି ଧାର୍ମିକ ଗତିବିଧି ବା ଚମତ୍କାରିତା ଘଟୁଥିଲା, ସେ ଘଟଣା ପଛରେ ବୈଜ୍ଞାନିକ କାରଣ ରହିଛି ବୋଲି ସେ ବିଶ୍ୱାସ କରୁଥିଲା। ଲୋକଙ୍କର ମଜାକ ଉଡ଼ାଉଥିଲା ସେହି ଝିଅ ପ୍ରିୟଙ୍କା। ଦିନେ ଝିଅଟିର ଘର ପାଖରେ ଥିବା ମନ୍ଦିରରେ ନନ୍ଦୀ କ୍ଷୀର ଏବଂ ପାଣି ପିଉଛନ୍ତି ବୋଲି ସବୁଆଡ଼େ ପ୍ରଚାରିତ ହେଇଗଲା। ଏହି କଥା ଲୋକଲୋଚନକୁ ଆସିବାରୁ ମନ୍ଦିରରେ ଭିଡ଼ ଲାଗିକି ରହିଲା। ସମସ୍ତେ ନନ୍ଦୀକୁ କ୍ଷୀର ପିଏଇବା ଆରମ୍ଭ କରିଦେଲେ। ନନ୍ଦୀ ମଧ୍ୟ କ୍ଷଣକ ମଧ୍ୟରେ କ୍ଷୀର ଏବଂ ପାଣି ପିଇ ଦେଉଥିଲା। ଲୋକମାନେ ଏଭଳି ଚମତ୍କାରକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିଲେ। ପ୍ରିୟଙ୍କା ଏସବୁ ଦେଖିବା ପାଇଁ ମନ୍ଦିରରେ ଆସି ପହଞ୍ଚିଗଲା। ପ୍ରିୟଙ୍କା ବିଜ୍ଞାନ କାରଣରୁ ନନ୍ଦୀ କ୍ଷୀର ପିଉଛନ୍ତି ବୋଲି ସମସ୍ତଙ୍କୁ କହିବାକୁ ଲାଗିଲା। ମୂର୍ତ୍ତିରେ ବେଳେବେଳେ ଛେଦ ରହିଥାଏ। ଏହି ଛେଦ ମଧ୍ୟ ଦେଇ କ୍ଷୀର ଏବଂ ପାଣି ମୂର୍ତ୍ତି ଭିତରକୁ ଯାଉଛି। ଆପଣ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଛନ୍ତି କହି ପ୍ରିୟଙ୍କା ଜୋର ଜୋରରେ ହସିବାକୁ ଲାଗିଲା। ଏହା ଦେଖି ସେଠାରେ ଉପସ୍ଥିତ ଥିବା ଜଣେ ବୃଦ୍ଧ ବ୍ୟକ୍ତି ବହୁତ ଜୋରରେ ରାଗିଗଲେ। କହିଲେ, ହେ ମୂର୍ଖ, ଭଗବାନଙ୍କର ଅସ୍ତିତ୍ୱ ଜାଣିବା ପାଇଁ ଯଦି ତୁମେ ଇଚ୍ଛା କରୁଛ, ତେବେ ଉଜ୍ଜୟିନୀରେ ଅବସ୍ଥିତ କାଳ ଭୈରବଙ୍କ ମନ୍ଦିରକୁ ଯାଅ। ତୁମେ ସେଠାରେ କାଳ ଭୈରବ ମଦିରା ପାନ କରୁଥିବାର ଦେଖିବାକୁ ପାଇବ। କେହି ବି ଆଜି ପର୍ଯ୍ୟନ୍ତ ସେହି ରହସ୍ୟ ଉପରୁ ପରଦା ଉନ୍ମୋଚନ କରିପାରିନାହାନ୍ତି। ମୂର୍ତ୍ତିରୁ ମଦିରା କେଉଁଠିକୁ ଯାଏ, ଏ ପର୍ଯ୍ୟନ୍ତ ଜାଣିବାରେ ସମସ୍ତେ ଅସମର୍ଥ। ସମସ୍ତଙ୍କ ସମ୍ମୁଖରେ ପ୍ରିୟଙ୍କାକୁ ଯେତେବେଳେ ଏତେ ବଡ଼ ଗୋଟେ ଚ୍ୟାଲେଞ୍ଜ ଦିଆଗଲା, ସେ ଚ୍ୟାଲେଞ୍ଜକୁ ପୂରା କରିବା ପାଇଁ ପ୍ରିୟଙ୍କା ବାହାରିଗଲା କାଳଭୈରବ ମନ୍ଦିରକୁ। ସେ ଭଗବାନଙ୍କର ଅସ୍ତିତ୍ୱକୁ ଜମା ବି ବିଶ୍ୱାସ କରୁନଥିଲା। ଭଗବାନଙ୍କୁ ମଦିରା ପାନ କରେଇବା ପରେ ସେହି ମଦିରା କେଉଁଆଡ଼େ ଯାଉଛି, ଏହାର ସନ୍ଧାନର ଆଶା ନେଇ ମନ୍ଦିରରେ ପହଞ୍ଚିଗଲା ପ୍ରିୟଙ୍କା। କାଳ ଭୈରବ ମନ୍ଦିରରେ ପହଞ୍ଚି ସେ ଦେଖିଲା ଯେ ମନ୍ଦିର ସମ୍ମୁଖରେ ଫୁଲ ପ୍ରସାଦ ବିକ୍ରି ହେବା ପରିବର୍ତ୍ତେ ବିକ୍ରି ହେଉଛି ମଦ। ପ୍ରିୟଙ୍କା ଏକ ମଦ ବୋତଲ କିଣି ଭକ୍ତମାନଙ୍କ ମଧ୍ୟରେ ଯାଇ ଧାଡ଼ିରେ ଛିଡ଼ା ହେଲା। ଭଗବାନଙ୍କ ନିକଟକୁ ଯେତେବେଳେ ଗଲା, ସେ ଦେଖିଲା ପୂଜାରୀ ଏକ ପାତ୍ରରେ ମଦକୁ ଢାଳି ଭଗବାନଙ୍କୁ ପିଆଇ ଦେଉଛନ୍ତି, ପରନ୍ତୁ ସେ ମଦ ଯାଉଛି କୁଆଡ଼େ? ପୂଜାରୀ ଭଗବାନଙ୍କ ମୁହଁ ପାଖରେ ମଦିରା ରଖିବା କ୍ଷଣି କିଛି ସମୟ ମଧ୍ୟରେ ମଦିରା ପାତ୍ର ଖାଲି ହେଇଯାଉଥିଲା। ଏଭଳି ଏକ ଅଦ୍ଭୁତ ଦୃଶ୍ୟ ଦେଖି ପ୍ରିୟଙ୍କାର ହୋସ୍ ତ ପୁରା ଉଡ଼ିଗଲା। ଏହା ପଛରେ ମଧ୍ୟ କୌଣସି ନା କୌଣସି ବୈଜ୍ଞାନିକ କାରଣ ରହିଛି ବୋଲି ମନେ ମନେ ସେ ବିଚାର କରିବାକୁ ଲାଗିଲା। ଭଗବାନଙ୍କର ଏହି ରହସ୍ୟ ଉପରୁ ପରଦା ଉଠେଇବା ପାଇଁ ପ୍ରିୟଙ୍କା ରାତି ହେବା ପର୍ଯ୍ୟନ୍ତ ସେହି ମନ୍ଦିରରେ ବସିକି ରହିଲା। ଆଉ ରାତିରେ ଲୁଚିକି ପ୍ରିୟଙ୍କା କାଳଭୈରବ ମନ୍ଦିରରେ ପ୍ରବେଶ କରିଲା। ପରନ୍ତୁ ଏହାର ପରିଣତି କ'ଣ ହେବ, ତାହା ସ୍ୱପ୍ନରେ ବି ସେ ଜାଣିନଥିଲା। ରାତିରେ ମନ୍ଦିରରେ ପ୍ରବେଶ କରିବା ସମୟରେ ଏକ କଳା ବିଲେଇ ପ୍ରିୟଙ୍କାର ରାସ୍ତାକୁ କାଟିଦେଲା। ସେ ତ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ ହିଁ କରେ ନାହିଁ। ତେଣୁ ବିଲେଇ ରାସ୍ତା କାଟିବାକୁ ଅଣଦେଖା କରି ମନ୍ଦିର ମଧ୍ୟକୁ ପ୍ରବେଶ କରିଲା ପ୍ରିୟଙ୍କା। ପ୍ରଥମେ ତ ମନ୍ଦିର ପଛପଟେ ଖୁବ୍ ତନାଘନା ଆରମ୍ଭ କରିଦେଲା, କିନ୍ତୁ ପଛପଟେ ତାକୁ କିଛି ବି ମିଳିଲା ନାହିଁ। ଏହାପରେ ପ୍ରିୟଙ୍କାର ମୁଣ୍ଡ ଘୂରେଇକି ତଳେ ପଡ଼ିଗଲା। କିଛି ସମୟ ପରେ ଯେତେବେଳେ ପ୍ରିୟଙ୍କାର ହୋସ୍ ଆସିଲା, ଯେଉଁ ଧର୍ମଶାଳାରେ ରହିବା ପାଇଁ ସେ ରୁମ୍ ବୁକ୍ କରିଥିଲା, ନିଜକୁ ସେହି ଧର୍ମଶାଳାର ସେହି ରୁମ୍ରେ ହିଁ ଦେଖିବାକୁ ପାଇଲା। କିପରି ଏହା ହେଲା, ସେ କିଛି ବି ବୁଝିପାରୁନଥିଲା। ଗତ ରାତି କଥା ମନେ ପକାଇବାକୁ ସେ ଚେଷ୍ଟା କରିଲା, କିନ୍ତୁ ତାର କିଛି ବି ମନେ ପଡ଼ିଲା ନାହିଁ। ପ୍ରିୟଙ୍କା ପୁନଶ୍ଚ ତା ପରଦିନ ରାତ୍ରିରେ କାଳ ଭୈରବ ମନ୍ଦିରକୁ ଗଲା। ମନ୍ଦିରରେ ପ୍ରବେଶ କରିବା ସମୟରେ ପୁଣି ଥରେ ସେହି କଳା ବିଲେଇ ତା ସାମ୍ନା ଦେଇକି ଗତି କରିଲା। ସେତେବେଳେ ଏହିପରି ପୂର୍ବରୁ ଥରେ ଘଟିଛି ବୋଲି ଧୀରେ ଧୀରେ ତାର ସବୁ ମନେ ପଡ଼ିଲା। ସେ ପୁଣି ଥରେ ମନ୍ଦିର ପଛ ପାର୍ଶ୍ୱକୁ ଯାଇ ତାର ସନ୍ଧାନ ଆରମ୍ଭ କରିଦେଲା। ପୁଣି ମୁଣ୍ଡ ବୁଲେଇକି ସେ ତଳେ ପଡ଼ିଗଲା। ଆଉ ଯେତେବେଳେ ଆଖି ଖୋଲିଲା, ସେ ଧର୍ମଶାଳାରେ ନିଜକୁ ପାଇଲା। ତେବେ ନିରନ୍ତର ଭାବରେ ଏହି ଘଟଣାଟି ଘଟି ଚାଲିଲା। ରାତିରେ ପ୍ରିୟଙ୍କା ପ୍ରତ୍ୟେକ ଦିନ କାଳ ଭୈରବ ମନ୍ଦିରକୁ ଯାଉଥିଲା ଆଉ ସକାଳେ ନିଜକୁ ଧର୍ମଶାଳାରେ ପାଉଥିଲା। ପ୍ରିୟଙ୍କା ବର୍ତ୍ତମାନ ଏକ କାଳଚକ୍ରରେ ପଡ଼ିଯାଇଥିଲା। ସେ କାଳ ଭୈରବଙ୍କର ପରୀକ୍ଷା ନେଉଥିଲା ବୋଲି ଭୁଲି ଯାଇଥିଲା। କାଳ ଭୈରବ ଯିଏ ସ୍ୱୟଂ କାଳକୁ ନିୟନ୍ତ୍ରଣ କରିଥାନ୍ତି, ସର୍ବଦା ପ୍ରିୟଙ୍କା ସହିତ ଏପରି ହେବା ଦ୍ୱାରା ସେ କାଳ ଭୈରବଙ୍କ ଉପରେ ଧୀରେ ଧୀରେ ଆସ୍ଥା ପ୍ରକଟ କରିବାକୁ ଲାଗିଲା। ନିଜର ଭୁଲକୁ ସ୍ୱୀକାର କରି ଭଗବାନଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲା। ଏହି ଘଟଣା ପରେ ସେ ପୂରାପୂରି ଆସ୍ତିକ ହେଇଗଲା, ଭଗବାନଙ୍କୁ ବିଶ୍ୱାସ କରିବାକୁ ଲାଗିଲା। ଧାର୍ମିକ ସ୍ଥଳୀରେ ଘଟୁଥିବା ଅଦ୍ଭୁତ ଘଟଣା ପଛରେ କୌଣସି ଯେ ବୈଜ୍ଞାନିକ କାରଣ ନାହିଁ, ଏ କଥା ସେ ବିଚାର କରିବାକୁ ଲାଗିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି ଯେ ପ୍ରିୟଙ୍କା ଭଳି ଆପଣମାନେ କ'ଣ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ? କାଳଭୈରବ ମନ୍ଦିରରେ କାଳ ଭୈରବ କିଭଳି ଭାବରେ ପ୍ରତ୍ୟେକ ଦିନ ଏତେ ମାତ୍ରାରେ ମଦିରା ସେବନ କରନ୍ତି, ଏହା ପଛରେ କ'ଣ ରହିପାରେ କାରଣ? ଆପଣମାନଙ୍କ ମନ ଭିତରେ ଯଦି କୌଣସି କାରଣ ବା ତଥ୍ୟ ରହିଛି, ଆମକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ସେୟାର କରନ୍ତୁ। ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଦେବା ପାଇଁ ଜମା ବି ଭୁଲିବେ ନାହିଁ। ଏହିଭଳି ରୋମାଞ୍ଚକର ଭିଡ଼ିଓମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।